ଭିଜୁଛି ସାରା ଓଡ଼ିଶା। ପୁରା ଭିଡ଼ିଓ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ, କିପରି କଲବଲ କରୁଛି ଲଘୁଚାପର ବର୍ଷା, କିପରି କଲବଲ କରୁଛି ସାରା ଓଡ଼ିଶାକୁ ଏବଂ କିଛି ପରିମାଣରେ କେଉଁଠି ଘଡ଼ଘଡ଼ି ସହ ବର୍ଷା ଏବଂ କେଉଁଠି ପବନ ବର୍ଷା ଏବଂ କେଉଁଠି ଝିପିଝିପି ବର୍ଷା। ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିଛି ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ ଲୋକମାନେ ଯିବା ଆସିବା କରିବା ପାଇଁ ମୁସ୍କିଲ ହେଉଛି। ବଡ଼ କଥା ହେଉଛି, ଏଭଳି ଲଘୁଚାପର ବର୍ଷାରେ ଯେଉଁଭଳି ବର୍ଷା ହେଉଛି, ତୁଆକୁ ତୁଆ ବର୍ଷା ହେଉଛି, ତା ପ୍ରତ୍ୟେକ ଜନଜୀବନ ନଷ୍ଟ କରିବା ସହିତ ବେଶୀ କ୍ଷୟକ୍ଷତି ହେଉଛି କୃଷକ। ଏବଂ ଦୁଇଟା ଧାନ ପାଇବା ଆଶାରେ ଲୋଭରେ ଋଣ ଆଣିକି, ବ୍ୟାଙ୍କରେ ଋଣ ଆଣିକି ଚାଷ କରିଥିଲା ଏବଂ ଦୁଇ ପଇସା ଇନକମ୍ କରିଥାନ୍ତା। ଲଗାତାର ଭାବରେ ଯେଉଁଭଳି ଦୁଇଟି ଲଘୁଚାପ ଓଡ଼ିଶାରେ ସକ୍ରିୟ ପ୍ରଭାବ ସକ୍ରିୟ ରହିଲା ଏବଂ ପରେ ମୁହୂର୍ତ୍ତରେ ଅନ୍ୟ ଆଡ଼େ ଲଘୁଚାପ କ୍ରସ୍ କଲା, କିନ୍ତୁ ଓଡ଼ିଶାର ଆଂଶିକ ପରିମାଣ ଯେଉଁଭଳି ପଡ଼ିଥିଲା, ତାହା ମଧ୍ୟ ବହୁତ କ୍ଷୟକ୍ଷତି ହେଲା। ଆପଣ ଭିଜୁଆଲ ମାଧ୍ୟମରେ ମୁଁ ଦେଖାଉଛି, ଏଭଳି ହେଉଛି ବର୍ଷା। ଲଗାତାର ଭାବରେ ବର୍ଷା ହେଉଛି ଏବଂ ଝିପିଝିପି ବର୍ଷା ହେଉଛି, ସମସ୍ତଙ୍କୁ ଘାଇଲା ମଧ୍ୟ କରୁଛି। ଅଦିନିଆ ବର୍ଷା ସାଙ୍ଗକୁ ଏବଂ ଶୀତର ଲୁଚକାଳି ଖେଳରେ ବେଶ ଶୀତ ଆଉ ଏବଂ ବର୍ଷା ବେଶ ଲୁଚକାଳି ଖେଳ ଭିତରେ ବଳି ପଡ଼ୁଛି କୃଷକ। ଏଇ କୃଷକର ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ପରିଶ୍ରମ ଗଣ୍ଡେ କରିଥିଲା ତା'ର ଜମିରେ ଚାଷ କରିବା ପରିବର୍ତ୍ତେ ତା'ର ଗୁଜୁରାଣ ମେଣ୍ଟିବା ପାଇଁ, ତା ପରିବାରକୁ ଚଳାଇବା ପାଇଁ, କିନ୍ତୁ ସର୍ବଶ୍ରେଷରେ ସିଏ ସବୁ ପ୍ରକାର ଧାନ ତା'ର ନଷ୍ଟ ହେଉଛି। କିନ୍ତୁ ସରକାରଙ୍କର ଘୋଷଣା ଏବେ ବି ଯାହା ନ୍ୟୁଜ୍ ଖବର ଅପଡ଼େଟ୍ ନ୍ୟୁଜ୍ ଆସୁଛି, ଯେଉଁ ସରକାର ମଧ୍ୟ ଘୋଷଣା କରିଛନ୍ତି, ଯଦି ଧାନ ଗ୍ରେଡ଼େସନ୍ ଯେଉଁ କମ୍ ରହିଲା, ମାନ ଯଦି କମ୍ ରହିଲା, ବର୍ତ୍ତମାନ ସରକାର ମଧ୍ୟ ସେଇ 3100 ଟଙ୍କାରେ ଧାନ କିଣିବେ। ପୁରା ଭିଡ଼ିଓ ଆପଣଙ୍କ ସାମ୍ନାକୁ ମୁଁ ରଖୁଛି, ଦେଖନ୍ତୁ ପୁରା କିପରି ଓଡ଼ିଶାର କଲବଲ କରୁଛି ଅଦିନିଆ ବର୍ଷା। ଅଦିନିଆ ବର୍ଷା ସତକୁ ଶୀତର ଲୁଚକାଳି ଖେସ୍ ଏବଂ କ୍ଷେତରେ ପଡ଼ିଛି ହେକ୍ଟର ହେକ୍ଟର ପାଚିଲା ଧାନ, କାଟିକି ଅମଳ କରିପାରୁନାହାନ୍ତି କୃଷକ। ଏବଂ କେଉଁଠି ଧାନ ଗଜା ହେଲାଣି ତ କେଉଁଠି ବତୁରି ଗଲାଣି ଏବଂ କେଉଁଠି ଦୁଇ ପାଉଲା ମଧ୍ୟ ବୁଡ଼ିକି ରହିଛି ଧାନ। ସେଥିପାଇଁ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଯେ ଦେଖନ୍ତୁ ପୁରା ଭିଡ଼ିଓ, କିପରି ଲଘୁଚାପ ବର୍ଷା ଓଡ଼ିଶାରେ ଯେମିତି କ୍ଷୟକ୍ଷତି କରୁଛି ଏବଂ ବର୍ଷାର ତାଣ୍ଡବ କେମିତି ରଚୁଛି। ଝିପିଝିପି ବର୍ଷା ସହିତ ଗଛ ମଧ୍ୟ ବର୍ଷାରେ ଦୋହଲୁଛି। ଆପଣମାନେ ସିଧାସଳଖ ସ୍ପଷ୍ଟ ଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ପୁରା ଭିଡ଼ିଓ ଉପରେ ନଜର ପକାଇ ନିଅନ୍ତୁ।
सेम है, सेम है, सेम है, सेम। हाँ, वही रहेगा, वही रहेगा। हेलो। नहीं नहीं, अभी उसको सपोर्ट नहीं करना, मेरे को उसका कोई आइडिया ही नहीं है। हाँ, तो वो पता नहीं उसने क्यों किया है। लिंकअप है, मतलब 1000 और 1300 के बीच का ट्रांजैक्शन, मतलब इन दोनों में, इन दोनों कंपनी कोड में ट्रांजैक्शन होता है जनरली।